ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ବଞ୍ଚିବାର ଆଶା ଦାଉ ସାଧୁଛି ରୋଗର ପ୍ରକୋପ, ତଥାପି ବଞ୍ଚିବା ପାଇଁ ଚାଲିଛି ସଂଗ୍ରାମ। ପାଇଖାନା ଘରେ କଟୁଛି ଅଭିଶପ୍ତ ଜୀବନ। ଦୀର୍ଘ 20 ବର୍ଷ ଧରି ଜିଉଛନ୍ତି ବନ୍ଦୀର ଜୀବନ। ସରକାରୀ ସହାୟତା ରାଶି ନେଇ ବାନ୍ଧିଛନ୍ତି ଆଶା। ପାଠ ପଢ଼ିବା ବୟସରେ ଗ୍ୟାସ୍ ବୋହିଲେ ଛାତ୍ର। ଗ୍ୟାସ୍କୁ ଗାଡ଼ିରୁ ଓହ୍ଲାଇ ସାଇକେଲରେ 5 କିଲୋମିଟର ବୋହି ବୋହି ନେଲେ। ନୀରବ ଦ୍ରଷ୍ଟା ପ୍ରଶାସନ। ଏବଂ ରାଜଧାନୀ ପୁରୁଣା ଭୁବନେଶ୍ୱରରେ ଗ୍ୟାସ୍ ବ୍ଲାଷ୍ଟ ହୋଇ ଅଗ୍ନିକାଣ୍ଡ। ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କ୍ଷୟ, ଅଳ୍ପକେ ବର୍ତ୍ତିଲେ ଲୋକେ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଞ୍ଚିବାର ଅନେକ ଆଶା ଦାଉ ସାଧିଲା ରୋଗ, ହେଲେ ଭାଙ୍ଗି ନ ପଡ଼ି ବଞ୍ଚିବାର ରାହ ଖୋଜୁଛନ୍ତି ଅଶୋକ। ଏହି କାହାଣୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗାଁର ଅଶୋକ ଦାସଙ୍କ। ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମର ଅଶୋକ ଦାସ। ପରିବାର କହିଲେ ମା ପୁଅ ଦୁଇ ଜଣ। ଅଶୋକ ଯାହା ରୋଜଗାର କରୁଥିଲେ, ସେଥିରେ ବହୁ କଷ୍ଟରେ ଚାଲିଥିଲା ତାଙ୍କ ସଂସାର। ସରକାର ସାହାଯ୍ୟ କିଛି ନ ପାଉଥିଲେ ବି ଭାଙ୍ଗି ନ ପଡ଼ି ଅଶୋକ ନିଜେ ମୂଲପାତି ଲାଗି ନିଜର ଓ ବୁଢ଼ୀ ମାଆର ଭୋକ ମେଣ୍ଟାଉଥିଲେ। ସ୍ୱପ୍ନ ଥିଲା ଦିନେ ସୁଖର ସଂସାର କରିବେ। ଆଜକୁ ପ୍ରାୟ ଏକ ବର୍ଷ ହେବ ଯେତେବେଳେ ଅଶୋକ କିଡନୀ ରୋଗରେ ପୀଡ଼ିତ ହେଲେ, ତାସର ଘର ଭଳି ଭାଙ୍ଗିଗଲା ତାଙ୍କ ସ୍ୱପ୍ନ, ଅନ୍ଧାର ପଡ଼ିଗଲା ତାଙ୍କ ଦୁନିଆ। ବଞ୍ଚିବାର ଅନେକ ଆଶା, ହେଲେ ଦାଉ ସାଧିଲା ରୋଗ। କେମିତି ବଞ୍ଚିବେ ଆଉ ରୋଗମୁକ୍ତ ହେବେ, ତାହା ଭାବି ଭାବି ଅଶୋକ ଏବେ ଶଯ୍ୟାଶାୟୀ। ଗୋଟେ ପଟେ ଗରିବର ଦୁଃଖ, ଅନ୍ୟପଟେ ରୋଗର ଯନ୍ତ୍ରଣା। କେମିତି ବଞ୍ଚିବେ ଅଶୋକ, ତାହା କେବଳ ସମୟ କହିବ। ଶେଷରେ ବର୍ତ୍ତମାନ ଥକି ପଡ଼ିଛନ୍ତି ଅଶୋକ, ଆଉ ସାହାଯ୍ୟ ପାଇଁ ହାତ ପତେଇଛନ୍ତି ସରକାରଙ୍କ ପାଖରେ। ଅପରପକ୍ଷେ ଆମ ପ୍ରତିନିଧି ଖବର ପାଇ ପହଞ୍ଚିଥିଲେ ଅଶୋକଙ୍କ ଘରେ, ଆଉ ପଚାରି ବୁଝିଥିଲେ ଅଶୋକଙ୍କ ଦୁଃଖଭରା କାହାଣୀ ବିଷୟରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅଶୋକ ଜଣେ ଶିକ୍ଷିତ, ଭଦ୍ର ଓ ପର ଉପକାରୀ ବ୍ୟକ୍ତି। ହେଲେ ଯେବେଠାରୁ ସେ କିଡନୀ ରୋଗରେ ଆକ୍ରାନ୍ତ ହେଲେଣି, ସେବେଠାରୁ ବହୁ କଷ୍ଟରେ ଚାଲୁଛି ତାଙ୍କ ଜୀବନ। ଗ୍ରାମବାସୀଙ୍କ ସାହାଯ୍ୟରେ ଅଶୋକ ନିଜର ଚିକିତ୍ସା ନିମନ୍ତେ କିମ୍ସ ମେଡିକାଲକୁ ଯାଇଥିଲେ, ହେଲେ ଅର୍ଥ ସାଜିଥିଲା ସେତେବେଳେ ବାଧକ। ଅଧା ଚିକିତ୍ସାରୁ ଅର୍ଥ ଅଭାବରୁ ଫେରି ଆସିଥିଲେ ଅଶୋକ। ଅପେକ୍ଷା କେବଳ ସରକାରୀ ସାହାଯ୍ୟକୁ। ଯଦି ସରକାର ତାଙ୍କ ଅନୁଦାନ ପାଣ୍ଠିରୁ କିଛି ସାହାଯ୍ୟ କରନ୍ତେ, ତେବେ ବଞ୍ଚି ପାରନ୍ତା ଦୁଇ ଦୁଇଟି ଜୀବନ।
ଆଉ ବର୍ଷ ହେଲା ବଞ୍ଚିବି କି ବି ତୁମର ମାନେ ସାହାଯ୍ୟ କଲେ ଟିକେ ବଞ୍ଚିମି ଟିକେ। ଆଉ କ'ଣ କରିବି? ରୋଗ ମା ପୁଅ ଦୁଇ ଜଣ, ଆଉ କେମିତି ବଞ୍ଚିବି? ତୁମର ଟିକେ ସାହାଯ୍ୟ କଲେ ବଞ୍ଚିମି ଟିକେ। ଆଉ କ'ଣ କରିବି? କେମିତି ରୋଗରେ ପଡ଼ିଛି, ଆଉ କ'ଣ କରିବି?
ମେଡ଼ିକାଲ ବୋଲି ଶଶିକାନ୍ତ ମହାପାତ୍ର ପାଖକୁ ଯାଇଥିଲି କଟକ, ସିଏ କିଛି ପାରିଲାନି। ତାପରେ ଗାଁ ଲୋକ ସହାୟତାରେ ମୁଁ ଯାଇଥିଲି କିମ୍ସ ମେଡ଼ିକାଲକୁ। ବାଉଚିଚି କରିକିରି ମାଂସ ଖଣ୍ଡେ ନେଇଥିଲେ। ରିପୋର୍ଟ କଲେ 7 ଦିନ, 7-8 ଦିନ ପରେ ଆସିବ ରିପୋର୍ଟ, ନେଇକି ଯିବ। ରିପୋର୍ଟ ଅନୁସାରେ ଦେଖିବା କାହାକୁ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଆଉ ଯାଇ ଯିବି ବୋଲି ପଇସା ନାହିଁ, ମୁଁ ଯିବି କେମିତି କ'ଣ?
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମହିଳା ଓ କନ୍ୟାଙ୍କ କଲ୍ୟାଣ ପାଇଁ ସରକାରଙ୍କ ବହୁବିଧ ଯୋଜନା ରହିଛି, ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ପ୍ରତି କାହାର ଧ୍ୟାନ ନାହିଁ। ତେବେ ଏହିସବୁ ଯୋଜନା ଫେଲ୍ ମାରିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେବ ପାଇଖାନା ଘରେ ଅଭିଶପ୍ତ ଜୀବନ ବିତାଉଛନ୍ତି ମଞ୍ଜୁଳା ନାମକ ଜଣେ ଯୁବତୀ। ନଜର ପକାଇବା ଏହି ରିପୋର୍ଟ ଉପରେ। ଇଏ ହେଉଛି କବିସୂର୍ଯ୍ୟନଗର ଥାନା ତଥା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମର ମାନସିକ ବିକାରଗ୍ରସ୍ତ ଝିଅ ମଞ୍ଜୁଳାର ହୃଦୟ ବିଦାରକ କାହାଣୀ। ନାମ ମଞ୍ଜୁଳା ପ୍ରଧାନ, ବୟସ 35। ବାପା ବିଶ୍ୱନାଥ ପ୍ରଧାନ ମଞ୍ଜୁଳାକୁ ଭାରି ଭଲ ପାଆନ୍ତି। ମଝିଆ ଝିଅ ମଞ୍ଜୁଳା ପାଇଁ ବାପା ବିଶ୍ୱନାଥ କୁଆଡ଼େ ଯାଇ ଘରକୁ ଫେରିବା ସମୟରେ କିଛି ନା କିଛି ଜିନିଷ ଆଣିଥାନ୍ତି। ବିଶ୍ୱନାଥଙ୍କ ଆଉ ଦୁଇଟି ଝିଅ ସଞ୍ଜୁ ପ୍ରଧାନ ଓ ସାନ ଝିଅ ପୁଅ କାହ୍ନୁ ରହିଛନ୍ତି। ମଞ୍ଜୁଳା ମାଟ୍ରିକ ପଢ଼ୁଥିବା ସମୟରେ ବାପା ବିଶ୍ୱନାଥଙ୍କ ହଠାତ୍ ପରଲୋକ ହୋଇଗଲା। ବାପା ମରିଯିବା ପରେ ମଞ୍ଜୁଳା ନିଜକୁ ଅସହାୟ ମନେକରି ମାନସିକ ଭାରସାମ୍ୟ ହରାଇ ବସିଲେ। ଏପରିକି ସେ ମାଟ୍ରିକ ପରୀକ୍ଷା ଦେବାରୁ ବି ବଞ୍ଚିତ ହେଲେ। ଝିଅର ଏପରି ଅବସ୍ଥା ଦେଖି ମା ତମାଳ ପ୍ରଧାନ ତାଙ୍କ ଚିକିତ୍ସା କଲେ, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ।
ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଲେ ମଞ୍ଜୁଳା। ମଞ୍ଜୁଳାଙ୍କ ଏପରି ବ୍ୟବହାର ଦେଖି ମା ଓ ଭାଇ ତାଙ୍କୁ ପାଇଖାନାରେ ଗ୍ରିଲ୍ ବସାଇ ବନ୍ଦୀ କରି ରଖିଛନ୍ତି।
1 ତାରିଖ ଦିନ ଯେତେବେଳେ ପେପରରେ ବାହାରିଲା, ମୁଁ ମଧ୍ୟ ଜାଣିଲି। ମୁଁ ଗାଁ ପାଖରେ, ଆମ ଗାଁକୁ ଏଠି 4 କିଲୋମିଟର ମାତ୍ର। କିନ୍ତୁ ବଡ଼ ଦୁଃଖର କଥା, 4-5 ବର୍ଷର କଥା, ଆଜି ପର୍ଯ୍ୟନ୍ତ ମୁଁ ମୋ ନଜରକୁ ବି ଗାଁ ଲୋକ ଆଣିନଥିଲେ କି ସ୍ଥାନୀୟ ଲୋକପ୍ରତିନିଧି ମୋ ନଜରକୁ ଆଣିନଥିଲେ। ମୁଁ ଯେତେବେଳେ ପେପରରେ ଦେଖିଲି, ସାଙ୍ଗେ ସାଙ୍ଗେ ମୁଁ ସରପଞ୍ଚ ସହ ଆଲୋଚନା କଲି ଏବଂ ଆଜି ଆସିଥିଲି, ଆଲୋଚନା କଲି ସେ ପରିବାର ସହ ଏବଂ ସେ ଯେଉଁ ଲୋକକୁ ରଖିଛନ୍ତି ସେ ଘର ଭିତରେ, ତାକୁ ମଧ୍ୟ ଦେଖା କଲି ଏବଂ ମୁଁ ପ୍ରତିଶ୍ରୁତି ଦେଲି, ତା ପରିବାର ଯେଉଁ ଘର ରହିବା ପାଇଁ ଅସୁବିଧା ଅଛି, ତାକୁ ଗୋଟେ ବିଜୁ ପକ୍କା ଘର 1 ମାସ ଭିତରେ ଦିଆଯିବ ଏବଂ ତାର ଚିକିତ୍ସା ପାଇଁ ଯାହା ଆବଶ୍ୟକ ମୁଁ ନିଜସ୍ୱ ପାଣ୍ଠିରୁ ମୁଁ ବହନ କରିବି।
କଷ୍ଟ ବେଶୀ ପାଉଛି। ଲାଟ୍ରିନ୍ ଘରେ ରଖାଯାଇଛି। ବାୟାଣୀ ହେଇଗଲା, ଖଦି ପଡ଼ା ଚିରିଲା, ଘର ଭଙ୍ଗାଡ଼ା ଫୁଙ୍ଗୁଡ଼ି କଲା, ଅନ୍ୟ ଲୋକକୁ ମାରଧର କଲା, ନଙ୍ଗଳା ହେଇକି ବାହାରି ଗଲା ହାରି। ବାବା ମରିଗଲୁକୁରୁ ବାୟାଣୀ ହେଇକି ବୁଲିଲା।
20 ବର୍ଷ ହେଲା ବନ୍ଦୀ ଭାବେ ଯୁବତୀଙ୍କ ଜୀବନ ବିତୁଥିବା ନେଇ ଗ୍ରାମବାସୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଝୁରି ଝୁରି ମାନସିକ ରୋଗରେ ଶିକାର ହୋଇଥିବା ବେଳେ ବର୍ତ୍ତମାନ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ପାଇଖାନା ଭିତରେ ଦିନ କଟୁଛି ମଞ୍ଜୁଳାଙ୍କର। ବେଳେବେଳେ ଚିତ୍କାର କରୁଛନ୍ତି ତ କେତେବେଳେ ବାପାଙ୍କୁ ଝୁରି ଝୁରି କାନ୍ଦୁଥିବା ଦେଖିବାକୁ ମିଳିଛି। କେବଳ ପ୍ରଶାସନ ସହାୟତା ଦରକାର ପଡ଼ିଥିବା ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ।
ସେ ବନ୍ଦୀ ଘରେ ପଡ଼ିକି ରହିଲା ପରି ପଡ଼ିକି ଅଛନ୍ତି ସେ ଭିତରେ। ଆଉ ଜଣେ ରୋଜଗାରୀ, ତାଙ୍କର ଭାଇ ଯିଏକି ଜଣେ ରୋଜଗାର କରୁଛନ୍ତି, ତାଙ୍କ ଉପରେ 5 ଜଣ ଡିପେଣ୍ଡ କରିକି ରହୁଛନ୍ତି, ଯେଉଁଟାକି ସକ୍ଷମ ନୁହନ୍ତି ସେ ତାକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିବା ପାଇଁ। କିନ୍ତୁ ସକ୍ଷମ ଯେତିକି ସେ ଦେଖେଇଲେଣି, କିନ୍ତୁ ଆଉ ସେମିତି ଅର୍ଥ ନାହିଁ ଯେ ସେ ଦେଖିପାରିବେ ବୋଲି, କାହିଁକିନା ତାଙ୍କ ଉପରେ ଆହୁରି 5 ଜଣ ଡିପେଣ୍ଡ କରୁଛନ୍ତି। ଆଉ ସେ ତ ବାହାରକୁ, ମାନେ ଏମିତି ଅବସ୍ଥା ତାଙ୍କର, ବାହାରକୁ ବାହାରିବା ବହୁତ କଷ୍ଟ।
ଦୀର୍ଘଦିନ ଧରି ଦୁଃଖ ଓ ଯନ୍ତ୍ରଣାର ଜୀବନ ବିତାଉଥିବା ଖବର ଜାଣିବା ପରେ ବର୍ତ୍ତମାନ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସହାୟତାର ହାତ ବଢ଼ାଇଥିବା ଜଣାପଡ଼ିଛି। ବିଜୁ ପକ୍କା ଘର ସାଙ୍ଗକୁ ଝିଅ ମଞ୍ଜୁଳାର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କେ ସେ ଲାଟ୍ରିନ୍ ଘରେ ରଖାହେଉଛି, କାରଣ ସେ ବହୁତ ହଇରାଣ କରୁଛି। ଘରେ ଚିରା ଚିରି କରିଦେଉଛି, ଭାଙ୍ଗ ଭଙ୍ଗି ନିଆଁ ମାରୁଛି, ବିଭିନ୍ନ ପ୍ରକାର ହଇରାଣ କରିବା ଯୋଗୁଁ ଆମେ ସେ ବାଧ୍ୟ ହୋଇ ସେ ଲାଟ୍ରିନ୍ ଘରେ ରଖୁଛୁ।
ବାଲିଛାଇ ଗାଁରେ ଦେଖିବାକୁ ମିଳିଛି ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ। ଦାରିଦ୍ର୍ୟର ତାଡ଼ନାରେ ବନ୍ଧା ପଡ଼ିଛି ମାନସିକ ରୋଗାକ୍ରାନ୍ତ ମଞ୍ଜୁଳା। ପ୍ରଶାସନର ସହାୟତା ପାଇଁ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା କେବେ ପୂରଣ ହେଉଛି ତାହା ସମୟ କହିବ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗ୍ୟାସ୍ ବୋହିଲେ ଛାତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜଜପସି ଛକ ନିକଟରେ ଆଜି ପ୍ରାୟ ଦିନ 12ଟା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ୟାସ୍ ପାଇଁ ଦୀର୍ଘ ସମୟ ଧରି ଛାତ୍ରମାନେ ଛକରେ ବସି ଅପେକ୍ଷା କରିବା ପରେ ଗ୍ୟାସ୍ ଗାଡ଼ି ପହଞ୍ଚିଥିଲା। ଏହାପରେ ଗ୍ୟାସ୍କୁ ଗାଡ଼ିରୁ ଓହ୍ଲାଇ ସାଇକେଲରେ ଲୋଡ୍ କରି 5 କିଲୋମିଟର ଚାଲି ଚାଲି ଯାଇଥିଲେ ଛାତ୍ରମାନେ। ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଜଜପସି ଛକ ନିକଟରେ ଆଜି ପ୍ରାୟ ଦିନ 12ଟା ସମୟରେ ଦେଖିବାକୁ ମିଳିଥିଲା ଏମିତି ଏକ ଦୃଶ୍ୟ, ଯାହା ଶିକ୍ଷାର ମାର୍ଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଦୀର୍ଘ ସମୟ ଧରି ଗ୍ୟାସ୍ ପାଇଁ ଛାତ୍ରମାନେ ଛକରେ ବସି ଅପେକ୍ଷା କରିବା ପରେ ଗ୍ୟାସ୍ ଗାଡ଼ି ପହଞ୍ଚିଥିଲା। ଏହାପରେ ଗ୍ୟାସ୍କୁ ଗାଡ଼ିରୁ ଓହ୍ଲାଇ ସାଇକେଲରେ ଲୋଡ୍ କରି ଚାଲି ଚାଲି 5 କିଲୋମିଟର ଯାଇଥିଲେ ଏହି ଛାତ୍ର। ସାଙ୍ଗରେ ସ୍କୁଲର ଶିକ୍ଷକ ମଧ୍ୟ ଥିଲେ। ତାଙ୍କ ପୋଷାକରୁ ଆମେ ଅନୁମାନ କରୁଛୁ ସେ ଜଣେ ଶିକ୍ଷକ ବୋଲି। ଖାଲି ଗ୍ୟାସ୍ ବୁହାଇବା ଭଳି କାମ ନୁହଁ, ଶିକ୍ଷକଙ୍କ ସାଇକେଲରେ ପମ୍ପ ମଧ୍ୟ ମାରିଥିଲେ ଏହି ଛାତ୍ର।
ସୂଚନା ଅନୁଯାୟୀ, କଙ୍କଡ଼ାସ୍ଥିତ ଆଦର୍ଶ ଆଞ୍ଚଳିକ ଶିକ୍ଷା କେନ୍ଦ୍ର ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମର 3 ଜଣ କୋମଳମତି ଛାତ୍ରଙ୍କୁ ସ୍କୁଲର ଶିକ୍ଷକ ଏହି ଗ୍ୟାସ୍ ବୁହାଇବା କାମରେ ନିୟୋଜିତ କରିଥିଲେ। ଏକଥା ଛାତ୍ରମାନେ ସ୍ୱୀକାର ମଧ୍ୟ କରିଛନ୍ତି। ଅପରପକ୍ଷେ କଙ୍କଡ଼ା ଗ୍ରାମରେ ଏକ ବେସରକାରୀ ସ୍କୁଲ ଅଛି, ଆଉ ଏହି ସ୍କୁଲରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ରଖି ସେଠାରେ ଶିକ୍ଷାଦାନ ଦିଆଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷକୁ ବିପୁଳ ଅର୍ଥ ଦେଇ ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବାପା ମା ଏଠାରେ ଛାଡ଼ିଥାନ୍ତି ପିଲାଙ୍କୁ। ହେଲେ ପରିତାପର ବିଷୟ ଯେ ଏହି ପାଠ ପଢ଼ାଇବା ବଦଳରେ ପିଲାମାନେ ସ୍କୁଲରେ ଗ୍ୟାସ୍ ବୁହାଇବା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଏହା ପୁଣି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଜିଲ୍ଲାରେ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଜିଲ୍ଲାରେ ଶିକ୍ଷାର ମାର୍ଗ କେଉଁ ଦିଗକୁ ଗଲାଣି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦୁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀ ପୁରୁଣା ଭୁବନେଶ୍ୱର ସୁନ୍ଦରପଦାଠାରେ ଗତକାଲି ରାତିରେ ଗ୍ୟାସ୍ ବ୍ଲାଷ୍ଟ ହୋଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ପରେ ଗ୍ୟାସ୍ ରିପେୟାରିଂ ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏପରି ଥିଲା ଯେ 15ରୁ 20 ମିନିଟ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଦୋକାନ ହୁ ହୁ ହୋଇ ଜଳି ଉଠିଥିଲା। ଆଉ ଘଟଣାସ୍ଥଳରେ ଥିବା ଲୋକମାନେ ଧାଁ ଦୌଡ଼ କରିଥିଲେ। ତେବେ ଏହି ଦୁର୍ଘଟଣାରେ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ କୌଣସି ବ୍ୟକ୍ତିଙ୍କ କ୍ଷୟକ୍ଷତି ହୋଇନାହିଁ। ପରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।